ଚାଷ ଦାଣ୍ଡରେ ଲୁଚି ଯାଇ ପରସ୍ପରକୁ ଖୋଜିବା। ଆଉ ସେ ଆମ୍ବ ତୋଟାରେ ମୁଁ ତମକୁ ବହୁତ ଭଲ ପାଏ ଚିନୁ ଭାଇ, ତମକୁ ବହୁତ ଭଲ ପାଏ।
କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା।
ଚିନୁ ଭାଇ, ତମେ ମୋ ସ୍ୱପ୍ନରେ କଣ ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କେଉଁଭଳି କଥା ହେଇ ଚାଲିଛି।
ଆଉ କିଛି କହିବାର ନାହିଁ। ବାପାଙ୍କର ସନ୍ଦେଶ ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ଲୋକମାନେ ଆମ ପ୍ରେମକୁ ରଖିପାରିବେନି।
ମୀରା।
ଏଇ ଶୁଣ, ଦେଖିବ, କେହି କିଛି ଜାଣିବେନି, ସବୁ କିଛି ଶେଷ ହେଇଯିବ।
ମୀରା!
ଆରେ, ସେମାନେ କିଛି ଦିନ ହୋ ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଛି ମୀରା ଗୋସାଇଁ।
ମୀରା, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମରେ ପାଗଳି ହେଇଯାଇଛି। ତମ ହାତରେ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ହେ, ସେ ଜୋକରେ ବନ୍ଦ କର।
ଆରେ, ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ମିଛ କହୁଛ।
ମୁକ୍ତି ମଣ୍ଡପ ଯାଇ ପଞ୍ଚାୟତରେ ଚାକିରି ହେଇସାରିଛି।
ଏକଦମ ମିଛ।
ମୋ ଟାଇଟେଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋସ୍ୱାମୀ ବଦଳରେ ଏବେ ଚିନ୍ମୟ ନାଥ ଶର୍ମା। ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି। ଏଇ ଦେଖ ମୀରା, ଏଇ ଦେଖ।
ଶ୍ରାବଣ ଯେମିତି ବିନା ପଗଳ ଯେମିତି।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମର ମନେ ପଡ଼ିଲାନି? ସେ ପାଗଳି ବେଳେ ତମ ପଛରେ ପଡ଼ିଯାଇଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ଆରେ, ପରିସ୍ଥିତି ମତେ ବାଟ ବଣା କରିଦେଲା। ଏ ମୀରା, ମୀରା, ତୁ ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସମୟରେ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ, ମୋ ହୃଦୟର ନିଆଁ ମତେ ଜାଳି ଦଉଛି ନା କାହାକୁ ମୁଁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। ଦହନ ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶରେ ତମ ଯନ୍ତ୍ରଣାର ମୁଁ ଉପଶମ କରିବି? କୁହ ଚିନୁ, କୁହ ମତେ। କୁହ ଚିନୁ ଭାଇ, କୁହ ମତେ।
ମୀରା, ତୁ ମତେ ଭୁଲି ଯା।
ପୁଣି ତମର ପୁଣି କେମିତି ବଞ୍ଚିବ, ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତୁମେ ଶିଖେଇଦେବ।
ଠିକ ଅଛି, ଯାଅ।
ଚିନୁ, ତୋ ସାଙ୍ଗରେ ମୋର କଥା ଅଛି। କିନ୍ତୁ କଥା କହୁଛି, ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ତ୍ରୁଟି ରହିଗଲା। ମୁଁ ଯଦି ମୋ ଝିଅକୁ ଶିକ୍ଷା ଦେଇକି କହିଥାନ୍ତି, ଝିଅରେ, ତୋ ପାଦର ଜୋତାକୁ ନେଇକି ତୁ କେବେ ଶୋକେଶ ରଖିବୁନି, ତାହେଲେ ସେ କଥାଟାକୁ ସେ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା।
ବାପା।
ଏଇଟା ତୋ ପାଦ ତଳର ଜୋତା। ଗୋଟେ ଅସହାୟ ଅଜାତିଆ ମଣିଷକୁ ମୁଣ୍ଡରେ ମୁଣ୍ଡି କେତେ ବଡ଼ ଭୁଲ କରୁଛୁ, ଏବେ ଚିନ୍ତା କର। ଶୁଣ ଚିନ୍ମୟ ଗୋସାଇଁ, ଟଙ୍କା ଲୋଭରେ ନିଜ ଜାତିକି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ମସ୍ତ ବଡ଼ ଭୁଲ କରୁଛୁ। ଦେଖ ଦେଖ, ମୋ ଝିଅର ଆଖି ଲୁହକୁ ଦେଖ। ଏ ଆଖି ଲୁହର ପ୍ରତ୍ୟେକ ବୁନ୍ଦାର ତତେ ହିସାବ ଦବାକୁ ପଡିବ। ଆଉ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ, ସେଇଟା ତ ଜଳି ପୋଡ଼ି ପାଉଁଶ ହେଇଯିବ। ଶୁଣ ଚିନ୍ମୟ, ଲୋଭରେ ପଡି ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ପ୍ରଥମ ତିଥିରେ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲା ମୋ ଜ୍ୱାଇଁ ହବ। ମୁଁ ଗୋଟେ ଝିଅର ବାପ, ଆଉ ସେ ବାପର ନିଷ୍ପତ୍ତି, ଆସନ୍ତା ମଗୁଶିର ପ୍ରଥମ ତିଥିରେ ମୋ ଦାଣ୍ଡ ଦ୍ୱାରେ ମଙ୍ଗଳ ମଉରୀ ବାଜିବ।
ବାବା, ମୋ କଥା ଟିକେ ଶୁଣ। ବାବା, ମୋ କଥା ଟିକେ ଶୁଣ।
କିଛି ନୁହେଁ।